ନମସ୍କାର, LRM ପଏଣ୍ଟକୁ ସ୍ୱାଗତ। କେମିତି ଅଛ ପିଲାମାନେ? ଆଶା କରୁଛି ଭଲରେ ଥିବ। ତ ଏ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ସୂତ୍ର ପଦ୍ଧତିର କିଛି ନୂଆ ନୂଆ ପ୍ରଣାଳୀ ପଢ଼ିଥିଲେ। ନୂଆ ଯଦି ପ୍ରୋବ୍ଲେମ୍ ଥିବ, ନୂଆ ନୂଆ ଗଣିତ ଆସୁଥିବ, କେମିତି ସମାଧାନ କରିବା। ଆଜି ସେଇ ସୂତ୍ର ପଦ୍ଧତିର ହିଁ ଆଉ ଏକ କିଛି ବିଭିନ୍ନ ଟାଇପ୍ର ଆମେ ଗଣିତ କରିବା, ଉନ୍ନତମାନର ଗଣିତ କରିବା। ତ ଯଦି ତୁମେମାନେ ଆମର ପୂର୍ବ ଭିଡ଼ିଓକୁ ଦେଖିନାହ, ତାର ଡେସ୍କ୍ରିପସନରେ ଲିଙ୍କ୍ ଥିବ, ସେ ଲିଙ୍କକୁ ଯାଇକି ଦେଖିପାରିବ, କିମ୍ବା ଉପରେ I button ଆସୁଥିବ, I ବଟନ୍କୁ ପ୍ରେସ୍ କଲେ ଗୋଟେ ପ୍ଲେଲିଷ୍ଟ ଖୋଲିଯିବ। ଅଷ୍ଟମ ବୀଜଗଣିତ ଯେଉଁ ପ୍ଲେଲିଷ୍ଟ ଥିବ, ସେ ଭିତରେ ଯାଇକି ପୁରା ସିରିୟଲି ସବୁ ଭିଡ଼ିଓ ଅଛି, ତାକୁ ଦେଖିପାରିବ। ଠିକ୍ ଅଛି। ଯଦି ତୁମେମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବ ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବ ନାହିଁ ଆଉ ସେୟାର କରିବାକୁ ଭୁଲିବ ନାହିଁ। ତ ଗତକାଲି ଆମେ ପଢ଼ିଥିଲେ a set equal to 2n such that n belongs to N, n less than equal to 5। ଏଇଭଳିଆ ଥିଲା, ଆମେ ତାକୁ ନେଇକି କରି ଶିଖିଥିଲେ ପୁରା। ତ ଏହାର ଆଉ ଗୋଟେ ଟର୍ମ ଏଇଭଳିଆ ଗଣିତ ସମାନ ହେବ, କିନ୍ତୁ ଟିକେ ଅଲଗା ଦେଇଥିବ। କ'ଣ ଦେଇଥିବ ନା ଯଦି ଏଇଭଳିଆ ଥିବ, ଏଇଟା ଆଉ ଏଇଟା ଏକା କଥା। କ'ଣ ଦେଇଛି ଏଠି? ଏକ୍ସଟ୍ରା ଦେଇଛି, ଦେଖିବ ନା x such that x equal to 2n, n belongs to N, x less than equal to 5। ଏଇ ଗଣିତଟା ହିଁ ଖାଲି ଏଇଟା ବୁଲେଇକି ଧରିଛି। ନାକଟା ସିଧା ଧରୁଥିଲେ, ଏ ଟିକେ ନାକଟା ଏମିତି ବୁଲେଇକି ଧରିବା ପାଇଁ କହିଛି, ଦେଇଛି କୋଶ୍ଚିନ୍ଟାକୁ। ତ କ'ଣ କରିବା ଦେଖିବା ନା ମୁଁ କ'ଣ କହିଥିଲି, ଯୋଉଟା ଏଇଟା ଥିବ ସେଇ ସେଟ୍ଟା ହବ। ଏଠି କ'ଣ ହେଇଯିବ? X X X X X ହେବ, ଯାହା ଥିବ ଏଠି ସେଇଆ ହେବ। ସେଇଟା କ'ଣ ହେବ? X equal to 2n। X equal କ'ଣ ଦେଇଛି? 2n। ମାନେ x ଜାଗାରେ କେତେ ଲେଖିବା ଆମେ? 2n ଲେଖିବା। ଇକ୍ୱାଲ୍ ଟୁ 2n ଯେହେତୁ ଦେଇଛି, ଆମେ ଇକ୍ୱାଲ୍ ଟୁ ତା ଜାଗାରେ କେତେ ଲେଖିଦେଲେ? 2n ଲେଖିଦେଲେ ତା ଜାଗାରେ। ଠିକ ଅଛି। କିନ୍ତୁ n belongs to N କହିଥିଲି କାଲି, n belongs to N ମାନେ କ'ଣ? n ଟା ଏକ ଗଣନ ସଂଖ୍ୟାର ସେଟ୍, ଯୋଉଟା କି 1, 2, 3, 4, 5 କିଛି ବି ହେଇପାରେ, ଗଣନ ସଂଖ୍ୟା ଭିତରୁ ଯୋଉ ସଂଖ୍ୟାଟା ବି ହେଇପାରେ। ତ ଆମକୁ ଦେଇଛି, ପୁଣି ଦେଇଛି କ'ଣ? X ଟା less than equal to 5। X ଟା less than equal to 5 ହେବ, n ଟା ନୁହଁ। ମନେ ରଖିବ, ଏ ଯୋଉ ବାହାରିବ ଏଇଟା, ଏଇ x ଟା, ଏଇଟା ମୂଲ୍ୟଟା less than equal to 5 ହେବ, ମାନେ 5 ରୁ କମ ହଉଥିବ ବାହାରିଲା ପରେ। ତ ପ୍ରଥମେ ଦୁଇ ଜାଗାରେ କେତେ ପକେଇବା? N ଜାଗାରେ 2 into 1, 2 into 2, 2 into 3, 2 into 4 ପକେଇ ପାରିବା ଆମେ। 2 into 1 ଯେ କେତେ? 2। 2 into 2 ଯେ କେତେ? 4। 2 into 3 ଯେ କେତେ? 6। 6ଟା ହବ ନାହିଁ। କାହିଁକି? ଆମର ଏଇଟା x ବାହାରିଲା ନା, x ଟା ଆମର କେତେ ଦରକାର ନା 5ରୁ ସାନ ଦରକାର। ତ କେତେ ରହିବ? 2 ଆଉ 4। 6ଟା ହେଇଯାଉଛି କେତେ? 5ରୁ ବଡ଼ ହେଇଯାଉଛି ନା ନାଇଁ? ୟାକୁ ବେସ୍ କରିବ, ଯୋଉଟା ଦେଇଥିବ ଆମେ ତାକୁ ବେସ୍ କରିବ। 2n ଟା ସେ କଥା ଭୁଲିଯିବ, ଏଇ x କଥା ଭାବିବ ଯେ x କଥା ଦେଇଛି ଯେହେତୁ ଏଠି। ଠିକ ଅଛି। ହଉ, ଦେଖିବା ଆଉ ଗୋଟେ ଗଣିତ କ'ଣ ଦେଇଛି। X such that x 3 to the power n, n belongs to N, 1 less than equal to x less than equal to 4। କ'ଣ କହିଛି ଏଠି? X ଅଛି ମାନେ ମୋର ଅଜ୍ଞାତ ରାଶି, ସରି, ଏଠି x ଅଛି, ତାର ମାନେ କ'ଣ? ସେଟ୍ର ଉପାଦାନ କିଏ ହେଇଯିବ? X ହେଇଯିବ। କେତେ ହେବ ଆକୁ ଦେଖିବା, x ହେଇଯିବ। ଠିକ ଅଛି। ତାପରେ କହିଛି x ଟା କେତେ? 3 to the power n। ତ x equal to ମୁଁ ଲେଖିଥିଲି କେତେ? 3 to the power n। X equal କେତେ ଲେଖିଥିଲି ମୁଁ? 3 to the power n। କେତେ ହେବ ଆକୁ ଆମେ ଦେଖିବା। ଠିକ ଅଛି। ତାପରେ କହିଲା n belongs to N। ଯଦି n belongs to N ମାନେ n ଟା କୋଉ ସେଟ୍ ହେଇଥିବ? 1, 2, 3, 4 ଗଣନ ସଂଖ୍ୟାର ସେଟ୍ ହେଇଥିବ। ପୁଣି କହିଲା 1 less than equal to x less than equal to 4। ଏଠି କୋଉଟା କାହା ମାନ ଦେଇଛି? X ର ମାନ, ମାନେ ଯୋଉ ମୂଲ୍ୟଟା ବାହାରିବ ମୋର, ଏଇ ମୂଲ୍ୟଟା ମୋର କେତେ ହେଇଥିବ? 1 ରୁ ବଡ଼ ହେଇଥିବ ବା ସମାନ ହେଇଥିବ ବା 4 ରୁ ସାନ ହେଇଥିବ ବା ସମାନ ହେଇଥିବ। N ନୁହଁ, x ଯୋଉ ମୂଲ୍ୟଟା ବାହାରିବ ତାର। ତମେ n ଜାଗାରେ କେତେ ପକେଇବ? 1, 2, 3, 4, 3 into 3 to the power n ଯେ କେତେ ହେଇଯିବ? 3, 3 to the power 2, 3 3 9, 3 to the power 3 କେତେ ହେଇଯିବ? 27। କିନ୍ତୁ ଏତେ ଦରକାର ନାହିଁ ମୋର। କେତେ କହିଛି? 1 less than equal to x less than equal to 4। କେତେ ଆସୁଛି ସେ ଭିତରେ? ମୋର କେବଳ 3ଟା ହିଁ ଆସୁଛି। କେବଳ କିଏ ଆସୁଛି? 3 ଆସୁଛି। ରହିବ କେତେ? ଖାଲି 3 ରହିବ। ବୁଝିହେଲା? ଯଦି ମୋର ଏଇଠି ଦେଇଥାନ୍ତା n ଦେଇଥାନ୍ତା, କେତେ ଦେଇଥାନ୍ତି? N। ତାହେଲେ କ'ଣ ହେଇଥାନ୍ତା? ତାହେଲେ ମୋର ଚେଞ୍ଜ ହେଇଥାନ୍ତା। 3 to the power n ଟା କେତେ? 1। ଯଦି 1 ହେଇଥାନ୍ତା, 3 ଘାତ 2 ଯେ କେତେ? 9। 3 ଘାତ 3 ଯେ କେତେ? 27। 3 ଘାତ 4 ଯେ କେତେ? 81। 4 ଯାଇ ପହଞ୍ଚିଗଲେ। ଘାତ 1, ଘାତ 2, ଘାତ 3, ଘାତ 4। ଏନ୍ଟା କହିଛି 4 4 ସାନ ହବ ବା 4 ସହିତ ସମାନ ହବ, ସେତେବେଳକୁ ଏଇ ସେଟ୍ଟା ହବ। ବୁଝିହେଲା? ଆଉ ଏକ ପ୍ରୋବ୍ଲେମ ଦେଖିବା। କ'ଣ ଦେଇଛି ନା a equal to minus x such that x belongs to N, 1 less than x less than 4। କ'ଣ ଦେଇଛି ଏଠି? ମାଇନସ୍ x ଦେଇଛି, ମାନେ ମୋର ଉପାଦାନ ଯେତେ ବାହାରିବ ସବୁ କୋଉ ଟର୍ମରେ ବାହାରିବ? ମାଇନସ୍ x ଟର୍ମରେ ବାହାରିବ। ଯେତେ ବାହାରିବ କୋଉ ଟର୍ମ ବାହାରିବ? ମାଇନସ୍ x ଟର୍ମରେ ବାହାରିବ। ଆଉ minus x belongs to N ମାନେ ଏଇଟା କୋଉ ସେଟ୍ ରହିଥିବ? X belongs to N କହିଲା ମାନେ ମୁଁ କେତେ ପକେଇବି? 1, 2, 3, 4, 5 ପକେଇ ପାରିବି। କେତେ ପକେଇ ପାରିବି? 1, 2, 3, 4, 5। ଆଉ x ଟା ମୁଁ କେତେ ନେବି? X ଟା ନେବି, ମାଇନସ୍ x ନୁହଁ, x ଟାକୁ ନେବି କେତେ? 1 ହେଇଥିବ ଆଉ 4, 1 ରୁ 4 ଭିତରେ, ମାନେ 1, 2, 3, 4। ତ x ଜାଗାରେ ମୁଁ କେତେ ପକେଇଲି? -1, -2, -3, -4। ମୁଁ x ଜାଗାରେ ପକେଇଛି କେତେ? 1, 2, 3, 4। ମାଇନସ୍ x ଅଲଗା ଥିଲା ତାର। କେତେ ହେଇଯିବ ତାହେଲେ? -1, -2, -3।